ଗୋରୁ ଗାଈ ଆଉ ଖାସ୍ କରି ଗାଈ ମାତାଙ୍କର କାହାଣୀଟିଏ ଆପଣ ନିଶ୍ଚିତ ଭାବରେ ଶୁଣି ଦିଅନ୍ତୁ ଶେଷ ପର୍ଯ୍ୟନ୍ତ। ଆପଣଙ୍କର ସବୁ ଦୁଃଖ କଷ୍ଟ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। ଏ କଥାକୁ ଆପଣ ମନେ ରଖନ୍ତୁ କି ପ୍ରକୃତରେ ଯଦି ମାନାଯାଉଛି ଆମର ଦ୍ୱିତୀୟ ମା ସେଇ ହେଉଛନ୍ତି ଭଗବାନ, ଭଗବାନ ମାତା ଗାଈ ହେଉଛି। ଯେମିତିକା ଆମେ ଦ୍ୱିତୀୟ ଭଗବାନ ଡାକ୍ତରକୁ କହିଥାଉଛନ୍ତି, ଠିକ୍ ସେହିପରିକା ଆମ ଜନ୍ମ କଲା ମା ସାଥିରେ ବି ଆମ ମା ଗାଈକୁ ଆମେ ବହୁତ ମହାନ ବୋଲି ମାନିଛୁ। ପ୍ରକୃତରେ ଦୁନିଆରେ କାହିଁକି ମାତା ଗାଈଙ୍କୁ ପୂଜା କରାଯାଏ? ପ୍ରକୃତରେ ସବୁ ପଶୁଠୁ ବହୁତ ବଡ଼ ଅଟେ ଏହି ଗାଈ। ଗାଈ ମାତାଙ୍କୁ ପ୍ରକୃତରେ କାହିଁକି ବହୁତ ବଡ଼ ମହାନ ବୋଲି କୁହାଯାଏ? ଆପଣମାନେ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋରୁ ଗାଈର କାହାଣୀ ବି ଆପଣମାନେ କେବେ ବି ଶୁଣି ନଥିବେ। ଯଦି ଶୁଣିଥିବେ, ତାହେଲେ ମନ ଧ୍ୟାନ ଦେଇ ଏହି ଭିଡ଼ିଓକୁ ଶୁଣି ଦିଅନ୍ତୁ। ଦେଖିବେ, ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଦୁଃଖ କଷ୍ଟ ଦୂର ହୋଇଯିବ। ଗାଈ ଯଦି ଆମେ ଘରେ ରଖନ୍ତି, ଗାଈଙ୍କୁ ଯଦି ଆମେ ପୋଷିଥାନ୍ତି, ଆମେ ତାଙ୍କୁ କିପରି ତାଙ୍କୁ ସେବା ସୁତୁରା କରିପାରିବା, ଯେମିତିକା ଜନ୍ମ ଜନ୍ମାନ୍ତର ପାପ ଦୂର ହୋଇଯିବ। ଗରୁଡ଼ ପୁରାଣରେ ବି ଏହି କଥା ଲେଖା ହେଇଛି। ଯଦି ଆପଣ ମୃତ୍ୟୁ ଲୋକରେ ଜନ୍ମଗ୍ରହଣ କରୁଛନ୍ତି, ଯଦି ଆପଣ ଗାଈଙ୍କୁ ପୋଷୁଛନ୍ତି, ତାହେଲେ ଗାଈଙ୍କୁ ଏମିତି କିଛି କାମ କରି ଦିଅନ୍ତୁ, ତାହେଲେ ଆପଣ ଯେତେବେଳେ ମୃତ୍ୟୁବରଣ ହୋଇଯିବ, ଯେତେବେଳେ କିଛି ପାପ କର୍ମ କରିଥିବ, ଯମ ଯେତେବେଳେ ଆପଣଙ୍କୁ ନେଇଯାଉଥିବ, ସେତେବେଳେ ଆପଣଙ୍କୁ ରକ୍ଷା କରିବ ଗୋଟିଏ ଗାଈ। ସେହି ଗାଈ ଯାହାକୁ ଆପଣ ମୃତ୍ୟୁ ଲୋକରେ ସେବା ସୁତୁରା କରିଥିବ, ତାଙ୍କୁ ଖାଇବାକୁ ଦେଉଥିବ ଆହାର, ତାଙ୍କୁ ସେବା ସୁତୁରା କରି ତାଙ୍କୁ ଖୁସି ଦେଉଥିବ, ଆନନ୍ଦ ଦେଉଥିବ, ସେ ବି ଆପଣଙ୍କ ଆତ୍ମାକୁ ଖୁସି ଦେବ, ବହୁତ କଷ୍ଟ ଯନ୍ତ୍ରଣା ଦୁଃଖରୁ ରକ୍ଷା କରିବ। ଏହା ସତ୍ୟ ଅଟେ। ଗରୁଡ଼ ପୁରାଣରେ ଭଗବାନ ଶ୍ରୀ ନାରାୟଣ ଏହି କଥା କହିଛନ୍ତି। ସେଥିପାଇଁ ଆପଣମାନେ ଏହି କଥାକୁ ବା ଏହି କାହାଣୀକୁ ମନ ଧ୍ୟାନ ଦେଇ ଶୁଣିଦିଅନ୍ତୁ। ଗାଈ କିମ୍ବା ଗୋରୁକୁ ଆମେ ଘରେ ପାଳିବା ଦ୍ୱାରା, ପୋଷିବା ଦ୍ୱାରା ଆମର କ'ଣ ଲାଭ ହୋଇଥାଏ, ଆମକୁ ବହୁତ ପୁଣ୍ୟ ମିଳିଥାଏ କିପରି? ତ ଚାଲନ୍ତୁ ଜାଣିବା ଏହି ସୁନ୍ଦର କାହାଣୀଟିଏ। ଯେକୌଣସି ବ୍ୟକ୍ତି ବି ଏହି କାହାଣୀ ନିଜ ହୃଦୟରେ ଯଦି ଶୁଣିବ, ତାହେଲେ ତା ଜୀବନରୁ ସମ୍ପୂର୍ଣ୍ଣ ଭାବରେ ଦୁଃଖ କଷ୍ଟ ରୋଗ ଭୋଗ ସମ୍ପୂର୍ଣ୍ଣ ଭାବରେ କ୍ଷୟ ହୋଇଯିବ। ଏହା କଥା ସତ୍ୟ ଅଟେ, କାହିଁକିନା ଶ୍ରୀକୃଷ୍ଣ ଅତ୍ୟନ୍ତ ପ୍ରିୟ ଅଟେ ଗାଈ ବା ଗୋରୁକୁ। ସେଥିପାଇଁ ଆପଣ ଗାଈ ଗୋରୁଙ୍କ ଏହି କାହାଣୀକୁ ନିଶ୍ଚିତ ଭାବରେ ଶୁଣନ୍ତୁ। ତ ଚାଲନ୍ତୁ ଜାଣିବା ଗାଈ ଆଉ ଗୋରୁଙ୍କର ଏହି ସୁନ୍ଦର କାହାଣୀଟିଏ। ଭଗବାନ ଶ୍ରୀକୃଷ୍ଣ ଗୋଟିଏ ବୃକ୍ଷ ପାଖରେ ଠିଆ ହୋଇଥିଲେ ଆଉ ସେଠିରେ ଗୋଟିଏ ଗାଈ ଯାଉଥିଲା। ଗୋଟିଏ ଗାଈ କିଛି ଧାନ ଫସଲ ଖାଇବା ଦ୍ୱାରା ସେହି ଲୋକ, ମାନେ ସେଇ ଧାନ ଫସଲର ଲୋକ ଆସି ତାକୁ ବହୁତ ମାରିଲା ସେହି ଗାଈକୁ। ଗାଈ କିଛି ନ କରି ତାଠାରୁ ମାଡ଼ ଖାଇ, ଯେହେତୁ ସେ ଧାନ ଖାଇଛି, ଧାନ ଗଛ କିଛି କ୍ଷଣ ସେ ଖାଇଛି, ସେଥିପାଇଁ ସେଇ ମାଡ଼କୁ ନିଜେ ସହ୍ୟ କରି ସେଠାରୁ ପଳେଇ ଆସିଲା ଆଉ ସେଇ ବୃକ୍ଷ ପାଖରେ ଯାଇ ପହଞ୍ଚିଲା। ସେଇ ବୃକ୍ଷରେ ବସିଲା ଛାଇ ପାଖରେ। ଶ୍ରୀକୃଷ୍ଣ ଏହି କଥା ଦେଖି ଗାଈ ମାତାକୁ ଗଲେ। ଗାଈ ମାତାଙ୍କ ପାଖକୁ ଯାଇ ତାଙ୍କୁ ପଚାରିଲେ କି ମୁଁ ତ ତୋତେ ଗୋଟିଏ ସୁନ୍ଦର କଥାଟିଏ ଦେଇଛି, ଗୋଟିଏ ସୁନ୍ଦର ଜିନିଷ ଦେଇଛି। ଯେଉଁମାନେ ତୋ ପ୍ରତି ଅତ୍ୟାଚାର ବ୍ୟବହାର ଠିକ୍ ଯଦି ନ କରିବେ, ଯଦି ତୋତେ ଦୁଃଖ କଷ୍ଟ ଯନ୍ତ୍ରଣା ଦେବେ, ତାହେଲେ ତାଙ୍କୁ ତୁ ମାରିବା ପାଇଁ ତୋତେ ଦୁଇଟି ଶିଙ୍ଗ ମୁଁ ଦେଇଛି। ଯଦି କୌଣସି ନା କୌଣସି ବ୍ୟକ୍ତି କିମ୍ବା ମନୁଷ୍ୟ ଯଦି ତୋତେ ଆକ୍ରମଣ କରୁଛି, ତାହେଲେ ତୁ ତାକୁ ମାରିବା ପାଇଁ, କିନ୍ତୁ ତୁ ତାକୁ ନ ମାରି କାହିଁକି ଫେରି ଆସୁଛୁ? ଏହି କଥା ପଚାରିଲା ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କର ଉତ୍ତର ଗାଈ ବା ଗୋଟିଏ ମା ବହୁତ ସୁନ୍ଦର ଭାବରେ ଦେଲା। ଯେମିତିକି ତୁମର ଜନ୍ମ କଲା ବି ମା ଦେଉଛି, ଯେମିତିକି ତୁମର ଜନ୍ମ କଲା ମା ତୁମକୁ ପାଳି ପୋଷି ବଡ଼ କରୁଛି, ସେହିପରି ଗାଈ ମାତାଙ୍କର ଗୋଟିଏ ସୁନ୍ଦର କାହାଣୀ ବି ଅଛି। ତ ଗାଈ ମାତା ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରଶ୍ନ ଦେଖି ତାଙ୍କୁ ବହୁତ ସୁନ୍ଦର ଭାବରେ ଉତ୍ତର ଦେଲେ କି ଭଗବାନ, ମୁଁ ତ ପ୍ରକୃତରେ ତାଙ୍କର ଫସଲ ଖାଇଲି। ଯେତେବେଳେ ମୁଁ ତାଙ୍କର ଫସଲ ଖାଇଲି, ତ ମୋର ତ ଭୁଲ ହେଇଯାଇଛି ନା, ସେଥିପାଇଁ ସେଇ ବ୍ୟକ୍ତି ମୋତେ ମାରିଲା। ତାପରେ ଭଗବାନ ଶ୍ରୀକୃଷ୍ଣ କହିଲେ କି ଗାଈମାନେ ହେଉଛନ୍ତି ଫସଲ ଖାଇବା ପାଇଁ, ଧାନ ଫସଲ ହେଉ କିମ୍ବା କୌଣସି ନା କୌଣସି ଜାଗାରେ ତାକେ ଖାଇବା ପାଇଁ। ଯେହେତୁ ସେମାନେ ପଶୁ, ପଶୁକୁ କେବଳ ଖାଇବା ପାଇଁ ବନା ହୋଇଛି। ଏ କଥା କ'ଣ ମନୁଷ୍ୟ ଜାଣିନାହିଁ? ତଥାପି ସେ ତୋତେ ମାରୁଛି କାହିଁକି?
ଆଉ ଯଦି ମାରିଲା, ତାହେଲେ ତୁ କାହିଁକି ତାକୁ ଛାଡ଼ିଦେଲୁ? ତାପରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଏହି ସୁନ୍ଦର ଭାବରେ ଉତ୍ତର ଦେଲେ। ଗାଈ ମାତା ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ କି ଆପଣ ଗୋଟିଏ କଥାର ମୋତେ ବି ଉତ୍ତର ଦିଅ। ଯେତେବେଳେ ପୁତନା ରାକ୍ଷସ ତୁମକୁ ମାରିବାକୁ ଆସିଥିଲା, ସେ ପୁଣି କ୍ଷୀରରେ ତୁମକୁ କ୍ଷୀର ପାନ କରାଇବା ପାଇଁ ଆସିଥିଲା, ଆଉ ସେଇ କ୍ଷୀର ପାନରେ କେବଳ ବିଷ ହିଁ ବିଷ ଭରିଥିଲା, ଆଉ ସେଇ ବିଷକୁ ତୁମେ ପାନ କରିଥିଲ। ତୁମେ ତ ଆଗରୁ ଜାଣିଦେଇଥିଲ କି ପ୍ରକୃତରେ ସେହି କ୍ଷୀରରେ ମିଶିଛି ବିଷ, ତଥାପି ପୁତନା ରାକ୍ଷସ କୋଳରୁ ତୁମେ ବିଷକୁ ପାନ କରିଥିଲ, ବିଷ କ୍ଷୀରକୁ ପାନ କରିଥିଲ। ସେ ତୁମକୁ ମାରିବାକୁ ଆସି ମଧ୍ୟ ତାକୁ ମାର ସ୍ୱୀକାର ଦେଇ ତାକୁ ଯମପୁରକୁ ନୁହଁ, ପୁଣି ବିଷ୍ଣୁଙ୍କ ଚରଣକୁ ଜାଗା ଦେଇଥିଲ। କ'ଣ ପାଇଁ? କାହିଁକି ନା ତୁମେ ସେହି ମାର ଟିକେ ମାତ୍ର କ୍ଷୀର ପାନ କରିଛ, ସେଥିପାଇଁ ତାକୁ ତୁମେ ଦଣ୍ଡ ଦେଇ ତାକୁ ନିଜ ଚରଣରେ ରଖିଦେଲ। ଆଉ ଏହି ସଂସାରରେ ବା ଏହି ଲୋକମାନେ ପ୍ରତ୍ୟେକ ମନୁଷ୍ୟ ତ ମୋରି କ୍ଷୀରକୁ ପାନ କରୁଛନ୍ତି, ସବୁଦିନ ସକାଳୁ ମୋରି କ୍ଷୀରକୁ ହିଁ ନେଇ ପାନ କରୁଛନ୍ତି, ତାହେଲେ ସେଇମାନଙ୍କୁ ମୁଁ କିପରି ମୋ ଦୁଇ ଶିଙ୍ଗରେ ମାରିପାରିବି? ଏହି ଗୋଟିଏ କଥା ଶୁଣି ଶ୍ରୀକୃଷ୍ଣଙ୍କ ଆଖିରୁ ଲୁହ ପଳି ଆସିଲା। କହିଲା କି ପ୍ରକୃତରେ ତତେ କହୁଛନ୍ତି ଏହି ଦୁନିଆରେ, ପ୍ରକୃତରେ କହୁଛନ୍ତି ଦ୍ୱିତୀୟ ମା, ପ୍ରକୃତରେ ତୁ ଦ୍ୱିତୀୟ ମା। ଏମିତି ଭାବରେ ଶ୍ରୀକୃଷ୍ଣ କହିଲେ। ତ ବନ୍ଧୁଗଣ, ଆପଣମାନେ ଗୋଟିଏ କଥା ମନେ ରଖନ୍ତୁ କି ପ୍ରକୃତରେ ଆଜିକା ଦୁନିଆରେ ଗାଈ ହେଉଛି ଶ୍ରେଷ୍ଠ ମା। ଆମ ଜନ୍ମ କଲା ମା ଠାରୁ ବି ଗାଈ ହେଉଛି ଶ୍ରେଷ୍ଠ କଲା ମା। ଆଜିକାଲି ଦୁନିଆରେ ଆପଣମାନେ ଦେଖିଥିବ ଯେ ଜନ୍ମ କରୁଛନ୍ତି ବାପା ମା ସତ, କିନ୍ତୁ ପଚାରୁନାହାନ୍ତି। ପିଲାମାନେ ମାଆକୁ ପଚାରୁନାହାନ୍ତି କି ମା ବାପା କି ଅଧିକାଂଶ ପିଲାକୁ ପଚାରୁନାହାନ୍ତି। କିଛିଟା ମା ପାଇଁ ଏହି ଦୁନିଆରେ ମା ଶବ୍ଦ ବି ଘୃଣାରେ କରୁଛନ୍ତି, ଘୃଣା କରୁଛନ୍ତି। କିନ୍ତୁ ପ୍ରକୃତରେ ଏହା ସତ୍ୟ କି? ସେଥିପାଇଁ କୁହାଯାଇଛି, ଯେମିତି ଆମର ମା ଶ୍ରେଷ୍ଠ ଅଟେ, ସେହିପରି ଗୋଟିଏ ଗାଈ ବି ଆମର ଶ୍ରେଷ୍ଠ ଅଟେ। ଏହା ସତ୍ୟ ଅଟେ। ତ ଗାଈକୁ ଆପଣମାନେ କେବେ ବି ମାରନ୍ତୁ ନାହିଁ, ଗାଈଙ୍କୁ ସେବା କରନ୍ତୁ। ଗାଈ ଆପଣ ଘରେ ଯଦି ପୋଷିବ, ତାହେଲେ ଆପଣ ଘରେ କେବେ ବି ଧନର ଅଭାବ ଦେଖାଦେବ ନାହିଁ, କେବେ ବି ଆପଣ ଦରିଦ୍ର ହେବ ନାହିଁ। ଏହା ସତ୍ୟ ଅଟେ। ଆପଣ ଘରେ କେବେ ବି କୌଣସି ବି ଅଭାବ ଦେଖାଦେବ ନାହିଁ, ସେ ଖାଦ୍ୟ ହେଉ କିମ୍ବା ପଇସା ହେଉ। ଏହାକୁ ମାନନ୍ତୁ। ସେଥିପାଇଁ ଗାଈ ମାତାକୁ ଆପଣ ପୂଜା କରନ୍ତୁ, ଆପଣ ନିଜ ଘରେ ପାଳନ୍ତୁ, ଦେଖିବେ ବହୁତ ସୁଖ ଆସିବ। ଆପଣ ଘରେ ଯଦି ନକାରାତ୍ମକ ଶକ୍ତି ଥିବ, ତାହେଲେ ସବୁକିଛି ଦୂର ହୋଇଯିବ। ଗାଈ ମାତା ଆପଣ ଘରେ ରହିବା ଦ୍ୱାରା ବହୁତ ସୁଖ ମିଳିଥାଏ ଆଉ ସବୁ ନକାରାତ୍ମକ ଶକ୍ତିକୁ ଦୂର କରିଥାଏ। ଏହାକୁ ମାନନ୍ତୁ। ଆପଣ ଗାଈ ମାତାକୁ ପୋଷନ୍ତୁ ଓ ପାଳନ୍ତୁ, ସେବା ସୂତ୍ର କରନ୍ତୁ। ତ ଚାଲନ୍ତୁ ଜାଣିବା ଗାଈ ମାତାଙ୍କର ଆଉ ଗୋରୁଙ୍କର କାହାଣୀ। ଯିଏ ଶୁଣିବ ପ୍ରକୃତରେ ହୃଦୟର ସହିତ ତାଙ୍କ ଆଖିରୁ ଦୁଇ ଟୋପା ଲୁହ ନିଶ୍ଚିତ ଭାବରେ ଝରି ପଡ଼ିବ। କାହିଁକି ନା ମାତା ଗାଈ, ଯଦି ଆପଣ ପ୍ରକୃତରେ ଏହି କଥା ଶୁଣିବେ ତ ମନ ଧ୍ୟାନ ଦେଇ ନିଶ୍ଚିତ ଭାବରେ ଶୁଣନ୍ତୁ। ଯେତେବେଳେ କୌଣସି ବ୍ୟକ୍ତି ସେହି ଗାଈକୁ ରଖୁଛନ୍ତି, ପୋଷୁଛନ୍ତି, ପାଳୁଛନ୍ତି, ଯଦି ତାଙ୍କୁ ସେତିକି ଖାଦ୍ୟ ଦେଉନାହାନ୍ତି, ସେତିକି ଆହାର ଦେଉନାହାନ୍ତି, ତାହେଲେ ଗାଈ ମାତା କେବଳ ରାତିରେ କାନ୍ଦିଥାଏ, ସକାଳେ ନୁହଁ। ତାଙ୍କ ଆଖିର ଯେତେବେଳେ ଗୋଟିଏ କଳା ଦାଗ ଦେଖାଯିବ, ମାନେ କାନ୍ଦି ସାରିଲା ପରେ ଆଖିର ଗୋଟିଏ ଦାଗ ଦେଖାଯାଉଛି। ଆମେ ଯେତେବେଳେ କାନ୍ଦୁଛେ, ଆମ ଲୁହ ସମ୍ପୂର୍ଣ୍ଣ ଭାବରେ ଶୁଖିଯାଉଛି, ଆଉ ଯେତେବେଳେ ଗାଈ ମାତା କାନ୍ଦୁଛନ୍ତି, ତାଙ୍କ ଆଖିରୁ ଲୁହ ବିଲକୁଲ ବି ଶୁଖିବ ନାହିଁ। ଏହାର କାରଣ ବି ଅଛି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଏହାର କାରଣ ଯେ ପ୍ରକୃତରେ ଯେ ବ୍ୟକ୍ତି ତତେ ଦୁଃଖ କଷ୍ଟ ଯନ୍ତ୍ରଣା ଦେବ, ସେ ସୂର୍ଯ୍ୟ ଆଲୁଅରେ ଦୁଃଖ କଷ୍ଟ ଦେବ, କିନ୍ତୁ ଅନ୍ଧକାଳ ରାତ୍ରିରେ ତୁ ଯେତେବେଳେ କ୍ରନ୍ଦନ କରିବୁ, ପୁଣି ଥରେ ତତେ ସୂର୍ଯ୍ୟ ଦେଖିବ, ତାହେଲେ ସେହି ବ୍ୟକ୍ତିଙ୍କର ଜୀବନ କେବେ ବି ଧନ୍ୟ ହେବ ନାହିଁ। ଏକଥାକୁ ମାନନ୍ତୁ। ଗାଈ ମାତା ଆଖିରୁ କେବେ ବି ଲୁହ ଦିଅନ୍ତୁ ନାହିଁ। ଆପଣ ଯଦି ଗାଈ ମାତା କିମ୍ବା ଗୋରୁ ରଖୁଛନ୍ତି, ଯଦି ତାଙ୍କକୁ ଆହାର ପେଟ ପୂରା ଦେଉନାହାନ୍ତି, ତାହେଲେ ଗାଈ ଗୋରୁ କେବଳ ରାତିରେ ହିଁ କଥା ହେଉଛନ୍ତି କି ଏ କଥା ପଚାରୁଛନ୍ତି, ଆଜି ତୋ ମାଲିକ ତୋତେ କେତିକି ଆହାର ଦେଇଛନ୍ତି? କିନ୍ତୁ ମୋ ମାଲିକ ଆଜି ମୋତେ ପେଟ ପୂରିଲା ପରିକି ଖାଦ୍ୟ ଦେଉନାହାନ୍ତି, ମୋତେ ସବୁବେଳେ କମ୍ ଦେଉଛନ୍ତି ଆଉ ମୋ ଠାରୁ ଅଧିକ କ୍ଷୀର ଆଶା କରୁଛନ୍ତି। ଏହି କଥା କହି ବହୁତ ଜୋରରେ କାନ୍ଦିବାକୁ ଲାଗୁଛନ୍ତି। ସେଥିପାଇଁ ତାଙ୍କ ଆଖିରେ ଥିବା ଲୁହ ବା ତାଙ୍କ ଆଖିରେ ଥିବା କଳା ଦାଗ କେବଳ ସକାଳେ ହିଁ ପ୍ରତ୍ୟେକ ବ୍ୟକ୍ତି ଦେଖିଥାନ୍ତି।
ସେଥିପାଇଁ ଆପଣମାନେ ଗାଈକୁ ଯଦି ପୋଷୁଛନ୍ତି ଆଉ ତାଙ୍କଠାରୁ କ୍ଷୀର ଯଦି ପାଇବାର ଆଶା ରଖୁଛନ୍ତି, ତାହେଲେ ତାଙ୍କୁ ପେଟ ପୂରା ଆହାର ଦିଅନ୍ତୁ। ତାହେଲେ ଆପଣଙ୍କୁ କ୍ଷୀର ନିଶ୍ଚିତ ଭାବରେ ଭଲ ମିଳିବ ଯଦି ଆଶା ରଖୁଛନ୍ତି। ଗାଈଙ୍କୁ ପେଟ ପୂରିବା ଖାଦ୍ୟ ଦେବା ଦ୍ୱାରା ବି ଗାଈ ମାତା ଆପଣଙ୍କୁ ଗୋଟିଏ ଗୋଟିଏ ଆଶୀର୍ବାଦ ଦେଇଥାଏ। ସେ ଗୋଟିଏ ହେଉଛି, ଆପଣ ଘରେ କେବେ ବି ଧନର ଅଭାବ କିମ୍ବା ଅନ୍ନର ଅଭାବ ଦେଖାଦେବ ନାହିଁ। ସେଥିପାଇଁ ଆପଣ ଗାଈ ମାତାକୁ ଖୁଆଇ ଦିଅନ୍ତୁ ଆଉ ବହୁତ ବହୁତ ଧନ ଆଉ ବହୁତ ବହୁତ ଅନ୍ନ ଅର୍ଜନ କରନ୍ତୁ, ଏହାକୁ ମାନନ୍ତୁ। ଆଗକାଳ ଲୋକ ତ ଗାଈ ଗୋରୁ ପଶୁ ପକ୍ଷୀ ସମସ୍ତଙ୍କୁ ପୋଷୁଥିଲେ। ଯେମିତି ସେମାନେ ଆହରଣ କରୁଥିଲେ, ସେମିତି ସବୁ ପଶୁ ପକ୍ଷୀକୁ ବି ଆହାର ଦେଉଥିଲେ। କିନ୍ତୁ ଆଜିକା ଲୋକ ତ ବହୁତ ଅଲଗା ହୋଇଗଲା। ଯେମିତି ଆଗକାଳ ଲୋକ କୁକୁରକୁ ବାହାରେ ପୋଷୁଥିଲେ ଆଉ ଗାଈ ମାତାଙ୍କୁ ଘରେ ରଖୁଥିଲେ, ଘରେ ପୋଷୁଥିଲେ। କିନ୍ତୁ ଆଜିକା ଦୁନିଆରେ ବା ବଡ଼ ବଡ଼ ସହରରେ ଦେଖିବେ, ଗାଈ ମାତାଙ୍କୁ ବାହାରେ ବୁଲୁଛନ୍ତି ଆଉ କୁକୁରକୁ ବେଡ଼ରୁମ୍ରେ ଶୁଆଉଛନ୍ତି। କୁକୁରମାନଙ୍କୁ ନିଜ ଘରେ ରଖୁଛନ୍ତି ଆଉ ଗାଈ ମାତାଙ୍କୁ ବାହାରେ ବୁଲଉଛନ୍ତି। ଯେତେବେଳେ କ୍ଷୀର ନେବାକୁ ଚାହୁଁଛନ୍ତି ବା କାଢ଼ିବାକୁ ଚାହୁଁଛନ୍ତି, ସେତେବେଳେ ହିଁ ଗାଈଙ୍କୁ ଘରେ ରଖୁଛନ୍ତି, ବାକି ବାହାରେ ଛାଡ଼ି ଦେଉଛନ୍ତି। ପ୍ରକୃତରେ ଦୁନିଆ ଦିନକୁ ଦିନ ବଦଳିବାକୁ ଚାଲିଛି, କିନ୍ତୁ ତା ସାଥିରେ ମନୁଷ୍ୟ ବି ବଦଳି ଯାଉଛି। କ'ଣ ସତରେ ଏ ଦୁନିଆ ବଦଳୁଛି ନା ଦୁନିଆର ଲୋକମାନେ ବଦଳୁଛନ୍ତି? ଆପଣମାନେ ଏକଥା ଭାବନ୍ତୁ ଆଉ କମେଣ୍ଟରେ ଗୋଟିଏ କଥା ଲେଖିଦିଅନ୍ତୁ ଏହି କଥା କି ପ୍ରକୃତରେ ସତ୍ୟ କ'ଣ ଅଟେ? ଗାଈଙ୍କର କାହାଣୀ କ'ଣ ମହାନ ନୁହେଁ? ତ ଚାଲନ୍ତୁ ଜାଣିବା ଆହୁରି ଗୋଟିଏ କାହାଣୀ, ଯାହାକି ବାଛୁରୀ ଆଉ ଗୋଟିଏ ଗାଈ ମାଙ୍କର କାହାଣୀ। ବାଛୁରୀ ମାଆକୁ ପଚାରୁଛି, ମା, ମୁଁ କେତେବେଳେ କ୍ଷୀର ପିଇବି? ମୋତେ ବହୁତ ଜୋରରେ ଭୋକ ଲାଗୁଛି। କିନ୍ତୁ ତାଙ୍କର ମାଲିକ ବାଛୁରୀକୁ ଅଲଗା ଜାଗାରେ ବାନ୍ଧି ଦେଉଛି ଆଉ ତାର ମାଆକୁ ବି ଅଲଗା ଜାଗାରେ ବାନ୍ଧି ଦେଉଛି। ରାତି ସାରା ସେଇ ବାଛୁରୀ ମା ଠାରୁ ଅଲଗା ରହୁଛି। ସେଇ ଗୋଟିଏ ଜାଗାରେ ରହୁଛି, କିନ୍ତୁ ଅଲଗା ଜାଗାରେ। ନା ସେଇ ମା ସେ ବାଛୁରୀକୁ ସ୍ନେହ ଦେଇପାରୁଛି, ନା ବାଛୁରୀ ସ୍ନେହ ପାଇପାରୁଛି। କେବଳ ମନୁଷ୍ୟମାନେ ସେଇ କ୍ଷୀର ପିଇବା ପାଇଁ ମା ଠାରୁ, ଗାଈ ମା ଠାରୁ କ୍ଷୀର ପିଇବା ପାଇଁ ଅଲଗା ଅଲଗା ରଖୁଛି। ଆଉ ଯେତେବେଳେ ସମୟ ଆସୁଛି ସେହି ପିଲାର କ୍ଷୀର ପିଇବା ପାଇଁ, ଯେତେବେଳେ ସକାଳ ହେଉଛି, ଯେତେବେଳେ ସେହି ବ୍ୟକ୍ତି, ଯେଉଁ ବ୍ୟକ୍ତି ତାଙ୍କ ମାଲିକ ରଖୁଛି ସେଇ ଗାଈକୁ, ଯେତେବେଳେ ସେଇ ଦାମ୍ବୁଡ଼ିକି ଫିଟଉଛି, ସେଇ ବାଛୁରୀ ଯାଇ ତା ମା ଠାରୁ କ୍ଷୀର ପିଇବାକୁ ଲାଗୁଛି ବହୁତ ମନ ଶାନ୍ତିରେ, ଯେମିତି ଭାବୁଛି ମୁଁ ପେଟ ପୂରା କରି ପିଇଦେବି। କିନ୍ତୁ ସେତେବେଳେ ପୁଣି ଥରେ ସେ ଝିକି ଆଣି ସବୁକିଛି ଦୁଇଁ ଦେଉଛି। ସେହି ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ ପୁରାପୁରି ଖାଲି କରି ସେଇ କ୍ଷୀର ଦେଇଦେଉଛି। କିନ୍ତୁ ପ୍ରକୃତରେ ଆମେ ଗୋଟିଏ ଚିର, ମାଆର ଥିବ ଚାରିଟା ଚିର, ଗାଈ ମାଆର ଥିବ ଚାରିଟା ଚିର, ଆଉ ସେ ଚିରରୁ ଗୋଟିଏ ଚିରରୁ ହିଁ ଆମେ କ୍ଷୀର ଦୁଇଁବା ବହୁତ ଜରୁରୀ ଅଟେ, ବହୁତ ଉଚିତ ଅଟେ। କିନ୍ତୁ ତିନୋଟି ଯାକ ଚିର ଆମେ ଦୁଇଁବା ବା ଆମେ ସେ ତିନୋଟି ଚିରରୁ କ୍ଷୀର କାଢ଼ିବା ଉଚିତ ନୁହଁ। ଏକଥା ପୁରାଣରେ ବି ଲେଖା ଅଛି, ଆପଣମାନେ ନିଶ୍ଚିତ ଭାବରେ ପଢ଼ିଥିବେ। ତ ଯେତେବେଳେ ସେହି ବ୍ୟକ୍ତି ସବୁକିଛି କ୍ଷୀର ନେଇଯାଉଛି ଦୁଇଁକିରି, ପୁଣି ଥରେ ତା ଦାମ୍ବୁଡ଼ିକୁ ଛାଡ଼ି ଦେଉଛି ଆଉ ବାଛୁରୀ ଦେଖିପାରିଲା ବେଳକୁ ଆଉ କ୍ଷୀର ରହିନଥାଉଛି। ତାପରେ ତା ମାଆକୁ କାନ୍ଦି କାନ୍ଦି କହୁଛି, ମା, ଦେଖିଲି ଆଜି କିଛି ବି କ୍ଷୀର ନାହିଁ, ମୁଁ କ'ଣ ସେମିତି ଭୋକରେ ରହିଯିବି? ତାପରେ ତା ମା କହୁଛି, ନାଇଁ ନାଇଁ ଧନ, ତୁ କାନ୍ଦ ନା, କାଲି ପୁଣି ଥରେ କ୍ଷୀର ଆସିଲେ ତୁ ପିଇବୁ, ହେଲା। ଏବେ ତତେ ଯାହା ମିଳୁଛି ତୁ ତାହା ଖାଇଦେ। ଆମର ମାଲିକ ପିଲାମାନେ ବି କ୍ଷୀର ପିଇବେ, ଆମ ମାଲିକ ବି କ୍ଷୀର ପିଇବେ, ସମସ୍ତେ କ୍ଷୀର ବାଣ୍ଟିକିରି ପିଇବା ନା, ଆଉ ତୁ ଏକଲା ପିଇବୁନୁ। ସେଥିପାଇଁ ତୁ ଏ ଜିନିଷ ଖାଇଦେ, କାହିଁକି ନା ମାଲିକ ଆମେତିକି ପୋଷୁଛି। ଆପଣମାନେ ଗୋଟିଏ କଥା ଭାବିଲ, ଯଦି ଏମିତି ମା କିଏ ଅଛନ୍ତି ଏହି ସଂସାରରେ, ଯାହାକି ନିଜ ପିଲାଠାରୁ ନିଜ ପିଲାର ଆହାର ଛଡ଼େଇ ଅନ୍ୟକୁ ଦେଉଛି, ସେ ହେଉଛି କେବଳ ଆଉ କେବଳ ଗାଈ ମାତା। ତ ଆପଣମାନେ ଗାଈ ମାତାକୁ ଦୁଃଖ କଷ୍ଟ ଯନ୍ତ୍ରଣା ବିଲକୁଲ ବି ଦିଅନ୍ତୁ ନାହିଁ, ଏହାକୁ ପାଳନ କରନ୍ତୁ। ଗାଈ ମାତା ଯଦି ଆମ କଥା, ଆମ ପିଲାମାନଙ୍କ କଥା ଭାବୁଛି, ତାହେଲେ ଆମେ କ'ଣ ଗାଈ ମାତାଙ୍କର ଆଉ ତାଙ୍କ ପିଲାମାନଙ୍କ କଥା କ'ଣ ଭାବିପାରିବା ନାହିଁ? ଗାଈମାନଙ୍କର ବହୁତ ଦୁଃଖ କଷ୍ଟ ଅଛି। ଆମ ମନରେ ଯଦି କୌଣସି ଆମର ପିଲା କିମ୍ବା କୌଣସି ଝିଅ ପୁଅ ଆମକୁ ଧୋକା ଦେଉଛନ୍ତି କିମ୍ବା ଆମଠାରୁ ଦୂରେଇ ଯାଉଛନ୍ତି, ତାହେଲେ ଆମେ ବହୁତ ଅଭିଶାପ ଦେଉଛନ୍ତି, ବହୁତ ଗାଳି କରୁଛନ୍ତି ଆଉ ବହୁତ କାନ୍ଦିକିରି ମନ ଦୁଃଖ ରହୁଛନ୍ତି। କିନ୍ତୁ ପ୍ରକୃତରେ ତୁମେ ଭାବିଲ ଯେ ଆମେ ଗାଈ ଆଉ ବାଛୁରୀକୁ ରଖୁଛନ୍ତି, ଯେତେବେଳେ ବାଛୁରୀ ବଡ଼ ହେଇଯାଉଛି, ମା ଠାରୁ ବାଛୁରୀକୁ ଅଲଗା କରିଦେଉଛନ୍ତି, କ'ଣ ସେଇ ମାଆକୁ ଦୁଃଖ ଲାଗୁନି ନା ସେଇ ପିଲାକୁ କଷ୍ଟ ଲାଗୁନି? କ'ଣ ତାଙ୍କର ପାପ ଆମ ପାଖରେ ପଡ଼ିବନି? ଏହା ତ ସତ୍ୟ ଅଟେ। ସେଥିପାଇଁ ଆପଣମାନେ ଏହି କଥା ମାନନ୍ତୁ, ଗାଈ ମାତାଙ୍କୁ କେବେ ବି ଦୁଃଖ କଷ୍ଟ ବିଲକୁଲ ବି ଦିଅନ୍ତୁ ନାହିଁ। ଖାଲି ଏ ଜନ୍ମରେ ନୁହଁ, ଗାଈଙ୍କୁ ଯଦି ପ୍ରକୃତରେ ଆପଣ ଆନନ୍ଦରେ, ଖୁସିରେ ଆଉ ତାଙ୍କ ସେବା ସୁତୁରା କରନ୍ତି, ତାହେଲେ ଆଗାମୀ 7 ଜନ୍ମ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଦୁଃଖ କଷ୍ଟ ସହିପାରିବ ନାହିଁ। ଖାଲି ଆପଣଙ୍କର ନୁହଁ, ଆପଣଙ୍କର ପରିବାର ଲୋକ ଆଉ ଆପଣଙ୍କର ଯେତେବେଳେ ମୃତ୍ୟୁ ହୋଇଯିବ, ସେତେବେଳେ ବି ଆପଣଙ୍କର ଆତ୍ମାକୁ ଅଧିକରୁ ଅଧିକ କଷ୍ଟ ବିଲକୁଲ ବି ହେବ ନାହିଁ। ସେହି ଗାଈ ଦ୍ୱାରା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ପାପ କ୍ଷୟ ହୋଇଯିବ। ଗାଈକୁ ସକାଳେ ଦେଖିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଗାଈକୁ ନିଜ ଘରେ ରଖିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଗାଈଙ୍କର ଚରଣକୁ ଯେଉଁ ବ୍ୟକ୍ତି ସକାଳୁ ସବୁଦିନେ ପ୍ରଣାମ କରନ୍ତି, ତାହେଲେ ଗୋଟିଏ କଥା ମନେ ରଖନ୍ତୁ, ତାଙ୍କ ଜୀବନରେ କୌଣସି ବି ଦୁଃଖ କଷ୍ଟ ବିଲକୁଲ ବି ରହିବ ନାହିଁ। ସେ ବ୍ୟକ୍ତି ଏତେ ସୁନ୍ଦରତା, ଏତେ ମଧୁରତା ହୋଇଯିବ ଯେ କି ତା ଜୀବନରେ କୌଣସି ବି ପାପ କର୍ମ ସେ କରିବାକୁ ଯିବ ନାହିଁ। ଏହାକୁ ମାନନ୍ତୁ ଆଉ ଗାଈ ମାତାକୁ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ। ଜୀବନରେ କୌଣସି ବି ଦୁଃଖ କଷ୍ଟ ଆପଣଙ୍କୁ ଛୁଇଁ ପାରିବ ନାହିଁ। ଗାଈ ମାତାଙ୍କର କାହାଣୀ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ।